ନୂଆ ବର୍ଷରେ ବିଜେଡି ତାର ନୂଆ ଟିମ୍ ଗଠନ କରିଛି। ଗଣମାଧ୍ୟମ ସେଲ୍ର ଟିମ୍ ଘୋଷଣା ହୋଇଛି। 5 ଜଣଙ୍କୁ ଜାତୀୟ ମୁଖପାତ୍ର ଦାୟିତ୍ୱ ମିଳିଛି। ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ, ସାଂସଦ ପିନାକୀ ମିଶ୍ର, ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ଶର୍ମିଷ୍ଠା ସେଠୀଙ୍କୁ ଜାତୀୟ ମୁଖପାତ୍ର ଭାବେ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଯୁକ୍ତ କରିଛନ୍ତି। ଗଣମାଧ୍ୟମ ସଂଯୋଜକ ଭାବେ ଲେଲିନ ମହାନ୍ତିଙ୍କୁ ମିଳିଛି ଦାୟିତ୍ୱ। ମୁଖପାତ୍ର ଭାବେ 16 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ଦେବୀପ୍ରସାଦ ମିଶ୍ର, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ସୁଲତା ଦେଓ ଏବଂ ପ୍ରଦୀପ ମାଝୀ, ଅନୁଭବ ପଟ୍ଟନାୟକ ପ୍ରମୁଖଙ୍କୁ ମୁଖପାତ୍ର ଭାବେ ଦାୟିତ୍ୱ ମିଳିଛି। ସେହିପରି 9 ଜଣଙ୍କୁ ପେନାଲିଷ୍ଟ ଭାବେ ନିଯୁକ୍ତି ଦିଆଯାଇଛି। ଦଳର ସଂଗଠନ ସମ୍ପାଦକ ବିଧାୟକ ପ୍ରଣବ ପ୍ରକାଶ ଦାସ ବିଜ୍ଞପ୍ତି ଜାରି କରି ସୂଚନା ଦେଇଛନ୍ତି। ଏହି ଟିମ୍ ବିଭିନ୍ନ ପ୍ରସଙ୍ଗରେ ଗଣମାଧ୍ୟମରେ ଦଳର ମୁଖପାତ୍ର ଭାବେ ପ୍ରତିକ୍ରିୟା ରଖିବେ। ଆଗକୁ 2024 ବିଧାନସଭା ନିର୍ବାଚନ ଆସୁଥିବାରୁ ବିଜେଡି ଏହି ନୂଆ ଟିମ୍ ଗଠନ କରିଛି। ଏହି ନୂଆ ଟିମ୍ରେ ସବୁ ବର୍ଗଙ୍କୁ ଗୁରୁତ୍ୱ ଦିଆଯାଇଛି। ସାଂସଦ, ବିଧାୟକ, ଯୁବ ଏବଂ ମହିଳାଙ୍କୁ ମିଳିଛି ଦାୟିତ୍ୱ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।